ହାଏ ଫ୍ରେଣ୍ଡସ୍, ମାତୃକୃପା କ୍ରିଏଟିଭ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ଗଣେଶ ପୂଜା ଥିବାରୁ ତା'ର ଗୋଟେ ଦିନ ପୂର୍ବରୁ, ମାନେ ଆଜି ଆମେ କିପରି ଆମ ଠାକୁର ଘରକୁ ସାଜସଜ୍ଜା କରୁଛୁ ଏବଂ ଆମେ କିପରି ପ୍ରସ୍ତୁତ ହେଉଛୁ, ସେ ନେଇ ଆଜିର ଭିଡ଼ିଓଟି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଟା ସବୁ ଗୋଟେ ସାଇଡ଼୍ ରଖିଦେବା, ପୋଛା ପୋଛି କରିଦେବା, ତାପରେ କରିବା। ହାତ କଟିଯିବ ସୂତାରେ, ଦେଖ। ଏ ଆମ୍ବ ଡାଳ ଲଗେଇଦେବା ଆମେ। ହନୁମାନ ମତେ ତୁ ଚିହ୍ନି ପାରିବୁ? ଚିହ୍ନି ପାରିବୁ? କଣ କହିଲୁ?
ଗୁରୁବାର ଫୁଗୁରୁବାର ପୀତାମ୍ବରୀ।
ସିଂହାସନ ସିନା ପର୍ବପର୍ବାଣୀ ସଫା ହୁଏ, ସବୁବେଳେ ସଫା କଣ? ପୀତାମ୍ବରୀ ଖାଲି ସିଂହାସନ ସଫା ହବ, କିନ୍ତୁ ଯୋଉ ପିତ୍ତଳ ବାସନ ଏରା ସବୁ ଠାକୁର ଫାକୁର କ୍ଲିନ୍ ହବ। ଦେଖିଲୁ ଗଲା ମନା କରୁଛି।
ଦେଖନ୍ତୁ, ଆମେ ଠାକୁରଙ୍କ ବାସନ ସବୁ ଧୁଆ ଧୁଇ ସାରି ଦେଇଛୁ।
କାଲିର ପୂଜା ପାଇଁ ଆମେ ଆସିଛୁ ଛୋଟ କଦଳୀ ଗଛ କାଟିବା ପାଇଁ। କଦଳୀ ଗଛ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଲାଗିଥାଏ। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଶୁଭ କାର୍ଯ୍ୟ ଯେମିତିକି ଯଜ୍ଞ, ବିଭାଘର, ବ୍ରତଘର ଆଦିରେ ଲାଗିଥାଏ। କାଲି ଯେହେତୁ ପୂଜା ଅଛି, ତ ଆମ ଘରର ମୁଖ୍ୟ ଦ୍ୱାରରେ ରଖାଯିବ।
କେତେ ଜଙ୍ଗଲ ଭଳିଆ ହେଇଛି, ଆଣୁନୁ। ଦେଖି ଆଣ, ହାତ କଣ୍ଟା ପଶିବ। ହଁ ବା, କଣ୍ଟା ଗୁରାକ ତ ଦେଖିକି ଦେଖିକି ଆଣିଦେ ଗୋଟେ। ଉପର ଡାଳଟା ଆଣିଦଉନୁ, ଛୋଟଟା ଭାଙ୍ଗି। ହଁ। ପୁଅ, ଦେଖିକି। ଏତେ ବଡ଼ଟା କାହିଁ କାଟିଲୁ ରେ? ଟିକିଟା ତ କାଟି ଦେଇଥାନ୍ତୁ। କଣ କରିବ କଣ? ହଁ। ଷଣ୍ଢ, ଏଇ, ଆଜି କାହିଁ ଯାଇନୁ ସ୍କୁଲ? ଆଜି କୋଉ ଛୁଟି? ଆରେ, କୋଉ ଛୁଟି ଆଜି ତୋର? ଷଣ୍ଢ, ଅନେଇଲୁ। ତୁ କଣ ପାଇଁ ଗାଧେଇନୁ ବୋଧେ? ତୋ ମାମା ତୋତେ ଗାଧେଇନି ଆଜି। ବାବା ଆଇଲେ କାହିଁ ଗାଧେଇବୁ? କାଲି ଗାଧେଇବୁ। ଗଣେଶ ପୂଜାରେ ଏକାଥରେ ପୂଜା ହେଇକି ଗାଧେଇକି ଯିବୁ।
ସେଇଗୁଡ଼ା ବା।
ଆମେ ଏବେ ଆସିଛୁ ବଜାରକୁ, ପୂଜା ସାମଗ୍ରୀ ଦୋକାନକୁ। ଗଣେଶ ପୂଜା ପାଇଁ କିଛି ପୂଜା ସାମଗ୍ରୀ ନେବୁ।
ଏଇଗୁଡ଼ା ନେବା।
ଏଇଟା ଆଉ ଗୋଟେ କ'ଣ କହୁଥିଲା ଆମ ଯୋଉ ଦୀପର ଯୋଉ, ହଁ, ମୋଟା ବୋଲତା, ଉପରଟା ସରୁ, ତଳଟା ମୋଟା ଯୋଉ।
କଣ?
ହଁ, ହେଇଯିବ।
ଦହି ଏକା ଏପଟେ ମିଳିବ ଟିକେ।
ହଁ, ପୋଡ଼ ନେଲେ ବା।
ହଁ, ମିଠା ନେବା ଟିକେ।
ଏଇଟା।
ନା ନା, ପାଣି କେମିତି ପାଣି ଦେଲେ କିନ୍ତୁ ହବ।
ଏଇଟା।
ନା ନା, ଆମ ଗାଈ।
ସମସ୍ତେ ଆସିବେ, ଯିଏ ଯାହା ଯେତିକି ଯେତିକି ସାଇଜ୍ ଦରକାର ସେତିକି ତିଆରି ହେବ। ଅଧ କିଲୋ ଦରକାର, କିଲିକିଆ ଦରକାର, 2 କିଲୋ ଦରକାର, 5 କିଲୋ ଦରକାର, କୋଉ ସାଇଜ୍ ହେଲେ କହିଲେ ହବ।
ହଁ, ଏଇସବୁ 110। ହଁ।
ଗୋଲାପଜାମୁନ ପିସ୍ କେତେ?
ଏଇଠି ଥୁଆ ହେଇଛି। ଏଇ ଗଛରୁ ଉଠେଇକି। ହୁଁ, ସେଇଠି ତୋଳୁନୁ, ଆରେ ଉପରୁ ତୋଳୁନୁ।
ଦେଖିପାରୁଥିବେ, ଏଇଟା ହେଉଛି ଅଶୋକ ଗଛ। ଆମେ ଏବେ କିଛି ଅଶୋକ ପତ୍ର ନେବା। ଅଶୋକ ପତ୍ରରେ ତୋରଣ ଆମ ଘରର ମୁଖ୍ୟ ଦ୍ୱାରରେ ଲାଗିବ।
ଗଣି।
ଦେଖନ୍ତୁ, ଏଇଟା ହେଉଛି ଅଶୋକ ଗଛର ଫୁଲ। ଏହା ବହୁତ ଔଷଧୀୟ କାମରେ ଲାଗେ।
କ'ଣ?
ଦୁର୍ଗା। ତିନିଟା, ପାଞ୍ଚଟା।
ଠାକୁରଙ୍କ ମୁଣ୍ଡ ହବଟି।